ତ ଫ୍ରେଣ୍ଡ, ସମସ୍ତଙ୍କୁ ଜିଓ 1.5 GB ଡାଟା ଦେଇଦେଲା। ଏଥିରେ ଭିଡ଼ିଓ ବି ଆମେ ଅପଲୋଡ଼ କରିଦେଲୁ, ସମସ୍ତେ ଦେଖିଦେଲେ। କିନ୍ତୁ 1.5 GB ଡାଟାକୁ ଆପଣ କିପରି ନେବେ, ସେଇଟା କେମିତି ମିଳିବ, ଏହାର ଭ୍ୟାଲିଡ଼ିଟି କ'ଣ, ୟା ବିଷୟରେ ବି ଆପଣମାନେ କେହି କିଛି ଜାଣିନାହାନ୍ତି। ତ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଏ 1.5 GB ଡାଟା ଯେଉଁ ଆମକୁ ମୁକେଶ ଅମ୍ବାନୀ ବା ଜିଓ ତରଫରୁ ମିଳିବ, ତାର କିଛି ରୁଲ୍ସ ଅଛି ଫ୍ରେଣ୍ଡ। ଏଇଟା ଆପଣଙ୍କୁ ରିଚାର୍ଜ କଲେ ମିଳିବ ନାହିଁ, ଆପଣଙ୍କୁ ଆଡ଼୍ ଅନ୍ ଡାଟାରେ ଦେବ ବା ମାଇ ଭାଉଚରରେ ଆପଣଙ୍କୁ ଦେବ। ଏଇଟା କୌଣସି ଆପଣଙ୍କୁ ଯେମିତି ରିଚାର୍ଜ କରୁଛନ୍ତି, ଆପଣଙ୍କୁ 1.5 GB ଡାଟା ଫାଷ୍ଟ ମିଳୁଥିଲା ଯେକୌଣସି ବି ରିଚାର୍ଜ କଲେ, ତ ସେଇଟା ଆପଣଙ୍କୁ ମିଳିବନି। ଆପଣଙ୍କୁ ଯେତିକି 1.5 GB ଡାଟା ମିଳୁଥିଲା ସେଇଟା ମିଳିବ, କିନ୍ତୁ ଆପଣଙ୍କୁ ମାଇ ଭାଉଚରରେ ବା ମାଇ କୁପନରେ ଯାଇକି ତାକୁ ରିଡ଼ିମ୍ କରିବାକୁ ପଡ଼ିବ ଏକ୍ସଟ୍ରା 1.5 GB। ତ ୟାର ଆଉ ଗୋଟେ ନୂଆ ରୁଲ୍ କରିଛି କ'ଣ ନା, ଆପଣ ଯଦି ଜୁନ୍ 30 ପୂର୍ବରୁ ଯାହା ବି ରିଚାର୍ଜ କରୁଛନ୍ତି, ତେବେ ହିଁ ଆପଣଙ୍କୁ ୟାର ବେନିଫିଟ୍ ମିଳିବ, ନଚେତ ଆପଣ ଜୁନ୍ 30 ପରେ ରିଚାର୍ଜ କଲେ ଆପଣଙ୍କୁ ମିଳିବନି। ତ ମୁଁ କହିବି ଆପଣ 10-15ଟା ଏକା ସାଙ୍ଗେ ରିଚାର୍ଜ କରିଦିଅନ୍ତୁ, ସେଇଟା ୱେଟିଂ ଲିଷ୍ଟରେ ରହିବ ଆପଣଙ୍କର, ଷ୍ଟେପ୍ ବାଇ ଷ୍ଟେପ୍ ସେଗୁଡ଼ାକ ଆପଣ ୟୁଜ୍ କରିପାରିବେ। ତ ସବୁଠୁ ପ୍ରଥମେ ଫ୍ରେଣ୍ଡ, ଆପଣ ମାଇ ଜିଓକୁ ଯିବେ। ଆପଣ ଯଦି ରିଚାର୍ଜ କରୁଛନ୍ତି, ତ ଆମ ନନ୍ଦୁ ଭାଇ ଏଇଟାକୁ ରିଚାର୍ଜ କରିଲେ, ମୁଁ ତାଙ୍କ ଭିଡ଼ିଓଟି ଅପଲୋଡ଼ କରିଛି। ତ ଆପଣ ମାଇ ଜିଓକୁ ଯିବେ। ମାଇ ଜିଓକୁ ଗଲା ପରେ ଆପଣଙ୍କର ମାଇ ଭାଉଚର ସେକ୍ସନକୁ ଯିବେ। ମାଇ ଭାଉଚରରେ ଗଲା ପରେ ଆପଣଙ୍କୁ ଏଠି ଦେଖେଇବ, ଆପଣ ଦେଖିପାରୁଥିବେ ତଳେ ଲେଖା ହେଇଛି ଆଭେଲେବଲ୍ ଭାଉଚର 1.5 GB। ଏଇଠି ଦେଖିପାରୁଥିବେ, ୟା ତଳେ ଲେଖା ହେଇଛି ରିଡ଼ିମ୍। ଆପଣଙ୍କୁ ସେଥିରେ ରିଡ଼ିମ୍ କରିବାକୁ ପଡ଼ିବ। ଯେଉଁଟା ରିଡ଼ିମ୍ କଲେ ଆପଣଙ୍କ ଆକାଉଣ୍ଟ ସେଇଟା ଆଡ଼୍ ହେଇଯିବ। ଏଠି ଦେଖିପାରୁଥିବେ, Jio number has been successful, your transaction ID ଯାହା ଯାହା ଅଛି। ତାପରେ ଏଇଟା ଆପଣଙ୍କ ଫୋନ୍ରେ ଆକ୍ଟିଭେଟ୍ ହେଇଗଲା, ତାପରେ ହିଁ ଆପଣ ୟାକୁ ରିଚାର୍ଜ କରିପାରିବେ। ନଚେତ୍ ଆପଣଙ୍କୁ ଏମିତି ନାହିଁ ଯେ ଆପଣ ଯେମିତି ଯେକୌଣସି ପ୍ଲାନ୍ ରିଚାର୍ଜ କଲେ ଆପଣଙ୍କୁ ଡାଇରେକ୍ଟ ମିଳୁଥିଲା, ସେମିତି ଆପଣଙ୍କୁ ମିଳିବନି। ଆପଣଙ୍କୁ 1.5 GB ଡାଟା ମିଳିବ, କିନ୍ତୁ ଆପଣଙ୍କୁ ଏକ୍ସଟ୍ରା 1.5 GB ଯେଉଁ ଆପଣଙ୍କୁ 3 GB use କରିବେ, ସେଇଟାକୁ ଆପଣଙ୍କୁ ରିଡ଼ିମ୍ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଜୁନ୍ 30 ପୂର୍ବରୁ ହିଁ ରିଚାର୍ଜ କଲେ ୟାକୁ ବେନିଫିଟ୍ ମିଳିବ। ଯଦି ଆପଣ ଏବେ ବି ଆପଣଙ୍କ ଫୋନ୍ରେ ରିଚାର୍ଜ ଅଛି, ତ ଆପଣ ଆଗ ରିଚାର୍ଜ ପାଇଁ ଏବେଠୁ ବି ରିଚାର୍ଜ କରିପାରିବେ, ଏଇଟା ୱେଟ୍ ଲିଷ୍ଟରେ ରହିପାରିବ। ଏଠି ଆପଣ ଦେଖିପାରୁଥିବେ ଆଡ଼୍ ଅନ୍ ଡାଟା 1.5 GB ମିଳିଗଲା। ତ ଏଇଟା ହିଁ ହେଉଛି ଜିଓର କିଛି ଏକ୍ସଟ୍ରା ପ୍ଲାନ୍। ତ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ଦେଖା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.